ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ନା ସାଧାରଣ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା ଏଇ ବିଷୟଟି ଆମେ ଆଜି ପଢ଼ିବା ପିଲାମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ଭିଡ଼ିଓ ମୁଁ ଯେତେବେଳେ ହିଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା, ସାଧାରଣ ଦୁର୍ଘଟଣା। ତ ଦେଖ, ତାକୁ ପଢ଼ିବା ଏବଂ ଜାଣିବା ମଧ୍ୟ ହେଲା କି ପିଲାମାନେ? ଦେଖ, ଦିନେ ମିଟୁ ସାଇକେଲରେ ଲିଟୁକୁ ବସେଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଡ଼କୁ କୁକୁରଟି ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏହିପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଳାଉଥିଲେ ଏହିପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ଯେକୌଣସି ବି ତୁମେ କାମ କର ପିଲାମାନେ, ତୁମେ ମନ ଧ୍ୟାନ ଦେଇ ତାକୁ କରିବ। ଏଇ ଯେଉଁ ଭିଡ଼ିଓଟି ତୁମେ ମଧ୍ୟ ଦେଖୁଛ ପିଲାମାନେ, ଏହାକୁ ମନ ଧ୍ୟାନ ଦେଇ ଦେଖ ପିଲାମାନେ। ଯାହା ମୁଁ ପଢ଼ାଉଛି ତାହା ମଧ୍ୟ ତୁମ ମନରେ ଗପ ଭଳି ମନ ରହିଯିବ ପିଲାମାନେ। ହେଲା କି? ଯେକୌଣସି ତୁମେ କାମ କର, ମନ ଧ୍ୟାନ ଦେଇକି ତା ଉପରେ କେବଳ ନଜର ଫୋକସ୍ ରଖିକିଣି ତୁମେ କାମ କରିବ। ଦେଖିବ ଯେ ସେଇ କାମ ତୁମର ବହୁତ ସଫଳତା ଆଣିଦେବ ପିଲାମାନେ। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ପିଲାମାନେ, ତଳ ଚିତ୍ରକୁ ଦେଖ ପିଲାମାନେ। ଏଠି କ'ଣ ଦେଖୁଛ ପିଲାମାନେ କହିଲ? ଟ୍ରେନ୍ ଆସୁଛି, ଟ୍ରେନ୍ ଲାଇନ୍ ତାର ଟ୍ରେନ୍ ଆସୁଛି, ରାସ୍ତା ଅଛି କ'ଣ ଲୋକ ଯିବା ଆସିବା କରିବା ପାଇଁ, ଗାଡ଼ି ମଟର ଯିବା ଆସିବା କରିବା ପାଇଁ ନା ନାଇଁ? ଏଠି ଦେଖ କ'ଣ ହେଇଛି ପିଲାମାନେ। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଟ୍ରେନ୍ ଆସୁଛି, କିନ୍ତୁ ଲୋକଟି କ'ଣ ହେଉଛି ପିଲାମାନେ? ପାରି ହେଉଛି। ତ ସେଠି ଦୁର୍ଘଟଣା ଘଟିପାରେ ନା ନାଇଁ ପିଲାମାନେ? ଏଇଠି ଦେଖ କ'ଣ ହେଇଛି। ଏଇ ଚିତ୍ରରେ ଦେଖ ପିଲାମାନେ। ନା, ଏଇ ଚିତ୍ରରେ କ'ଣ ହେଇଛି? ଟ୍ରେନ୍ ଆସିଲା ପରେ ସମସ୍ତେ ଅଟକି ଯାଇଛନ୍ତି। ଟ୍ରେନ୍ ଗଲା ପରେ ହିଁ ସେମାନେ ରାସ୍ତା ପାର ହେବେ। କିନ୍ତୁ ଏଠି କ'ଣ କରୁଛି? ଲୋକମାନେ ସବୁ ପାରି ହେଉନାହାନ୍ତି। ଏଠାରେ ଦୁର୍ଘଟଣା ହେବାର କୌଣସି ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଗଲା ପରେ ସେମାନେ ପାରି ହେବେ, ଅପେକ୍ଷା କରିଛନ୍ତି। ତଳେ କ'ଣ କ'ଣ ଦେଇଛି ଦେଖିବା ପିଲାମାନେ। ଦେଖ, ଯେପରି ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। କ'ଣ ହେଇଛି ପିଲାମାନେ? ଟ୍ରେନ୍ ଆସୁଛି, ଗେଟ୍ ଦୁଇଧାରେ ପଡ଼ିଛି ମଧ୍ୟ, ତଥାପି ଲୋକ ସାଇକେଲ ଗଳିକି ପଳେଇ ଆସୁଛି, ପାରି ପଳେଇ ଆସୁଛି ସେପଟେ। କାରଣ ଆଜିକାଲି ଲୋକଙ୍କ ପାଖରେ ସମୟ ନାହିଁ, ସମୟ ନାହିଁ ନା ନାହିଁ ପିଲାମାନେ? ସେଇଥିପାଇଁ ଲୋକମାନେ ଟିକେ ଟିକେ ଭୁଲ ପାଇଁ, କାମ ପାଇଁ ସେମାନେ ନିଜକୁ ଦୁର୍ଘଟଣାରେ ଘଟେଇଛନ୍ତି ପିଲାମାନେ, ନା ନାହିଁ? ତମେ ଦେଖିପାରୁଛ ଏଠି ନା ନାହିଁ? ସାଇକେଲ ଚାଳକ ଏଇ ଚିତ୍ରରେ କ'ଣ ହେଇଛି ନା ପାରି ହେଉଛନ୍ତି। ଟ୍ରେନ୍ ଆସୁଛି ଜାଣୁଛନ୍ତି ମଧ୍ୟ, ଜାଣିକି ବି ମଧ୍ୟ ସେମାନେ ପାରି ହେଉଛନ୍ତି। ତାହେଲେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଇ ଚିତ୍ରରେ କ'ଣ ହେଇଛି ଦେଖ ପିଲାମାନେ। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କାରଣ କ'ଣ କ'ଣ ପିଲାମାନେ? କାରଣ ଟ୍ରେନ୍ ଆସୁଥିବାର ଦେଖି ଲେବୁଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। କ'ଣ ହେଇଛି ଦେଖିପାରୁଛ? ଲେବୁଲ କ୍ରସିଂ ଗେଟ୍ ସେଠାରେ ସେମାନେ ସବୁ ଅଟକି ଯାଇଛନ୍ତି ଯେ ଟ୍ରେନ୍ ଗଲା ପରେ ସେମାନେ ପୁଣି ଯିବା ଆସିବା କରିବେ ନା ନାଇଁ? ଏଠାରେ ଦୁର୍ଘଟଣା କୌଣସି ଘଟିପାରିବ ନାହିଁ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଠି ତୁମର ପସନ୍ଦ ଓ କାହିଁକି? ପିଲାମାନେ, ଏଇ ଚିତ୍ର ଦେଖ ପିଲାମାନେ। କହିଲ, ଚିତ୍ର 1ରେ ପରେ କ'ଣ ହେଉଛି ପିଲାମାନେ? ନା, କିଛି ପିଲା ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ଚାରିପଟେ ଠିଆ ହେଇକି ମଝିରେ ବାଣ ଫୁଟାଉଛନ୍ତି ନା ନା ପିଲାମାନେ? ଚିତ୍ର ଦେଖିପାରୁଛ? କିନ୍ତୁ ଏଇ ଚିତ୍ରରେ ଦେଖ ପିଲାମାନେ, ଏଇ ଚିତ୍ରରେ ଦେଖ କ'ଣ ହେଉଛି ନା ଏଠି ଛଡ଼ାଛଡ଼ି ହୋଇକି ବାଣ ଫୁଟାଉଛନ୍ତି ନା ନାହିଁ? ତ ଏଠି କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି ପିଲାମାନେ କହିଲ? ସମ୍ଭାବନା ନାହିଁ। କ'ଣ ହେଇଛି ସେଥିପାଇଁ ପିଲାମାନେ? ଏଇ ଦୁଇଟା ଭିତରୁ ତୁମର କେଉଁଟା ପସନ୍ଦ ପିଲାମାନେ? ନା ଏଇଟା ନା ନାହିଁ? କ'ଣ ପାଇଁ ପସନ୍ଦ ମଧ୍ୟ କହିଛି, ତୁମେ ଲେଖିବ। ଏଠାରେ କ'ଣ ହେଇଛି ପିଲାମାନେ ଦେଖ। ଏଠାରେ ପିଲାମାନେ ବାଣକୁ ହାତରେ ଧରି ଫୁଟାଉଛନ୍ତି, ତେଣୁ ହାତ, ଗୋଡ଼, ଦେହ ଓ ପୋଷାକ ପୋଡ଼ିଯିବାର ସମ୍ଭାବନା ଅଛି। ନିଆଁ ଝୁଲୁ ପଡ଼ି ଆଖି ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହେବାର ଆଶଙ୍କା ମଧ୍ୟ ଅଛି।
କେଉଁ ଚିତ୍ରରେ? ତୁମର ଚିତ୍ର 1ରେ। ଚିତ୍ର 1ର ଖରେ କ'ଣ ହେଇଛି ଦେଖ ପିଲାମାନେ। ଏଠାରେ ପିଲାମାନେ ବାଣ ଗୁଡ଼ିକୁ ଦୂରରେ ରଖି ଫୁଟାଉଛନ୍ତି, ତେଣୁ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ପିଲାମାନେ, ଜାଣିପାରିଲ ନା ନାହିଁ? ଆମେ ସବୁବେଳେ ବାଣ ଯେତେବେଳେ ଫୁଟେଇବା ପିଲାମାନେ, ଯେତେବେଳେ ଫୁଟାଅ ତୁମେ ଦୂରରେ ରହିକି ଫୁଟେଇବ। ହେଲା କି ପିଲାମାନେ? ବୁଝିପାରିଲ? ଯାହାଦ୍ୱାରା କୌଣସି ଦୁର୍ଘଟଣା ଘଟିବ ନାହିଁ। ତାପରେ ଦେଖ ପିଲାମାନେ, ଚିତ୍ର 2କୁ ଦେଖ। ଚିତ୍ର 2 କରେ ଦେଖ, ଗୋଟେ ପିଲା କ'ଣ କରୁଛି ପିଲାମାନେ? ପିଲାଟି ଛାତ ଉପରେ ଠିଆ ହୋଇ ଗୁଡ଼ି ଉଡ଼ାଉଛି ନା ନାହିଁ? ଗୁଡ଼ି ଉଡ଼ାଉଛି ନା ନାହିଁ? ଏଠାରେ ପଡ଼ିଯିବାର ସମ୍ଭାବନା ଅଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଖରେ ଦେଖ ପିଲାମାନେ, ଗୋଟିଏ ପିଲା ଯିଏକି ପଡ଼ିଆରେ ଗୁଡ଼ି ଉଡ଼ାଉଛି, ତାର କୌଣସି ପଡ଼ିଯିବାର ସମ୍ଭାବନା ନାହିଁ, ତାର କୌଣସି ଦୁର୍ଘଟଣା ଘଟିବାର ନାହିଁ। ତାହେଲେ ଏଠାରେ ତୁମର କେଉଁଟା ପସନ୍ଦ ପିଲାମାନେ କହିଲ? ଖ ଚିତ୍ରଟା ନାହିଁ? ଖ ଚିତ୍ରଟି ପସନ୍ଦ ନା ନାହିଁ? କ'ଣ ପାଇଁ ପସନ୍ଦ ତୁମେ ଏଠାରେ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପିଲାଟି ଖୋଲା ଛାତର ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଉଛି, ତେଣୁ ତଳେ ପଡ଼ିଯାଇ ମୃତଦେହ ହେବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ? ତାପରେ ଖରେ କ'ଣ ହେଇଛି? ଖରେ କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପିଲାଟି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଉଛି, ତେଣୁ କୌଣସି ଦୁର୍ଘଟଣା ସମ୍ଭାବନା ନାହିଁ ନା ନାହିଁ ପିଲାମାନେ? ଗୁଡ଼ି ବି ଯେତେବେଳେ ତୁମେ ପିଲାମାନେ ଉଡ଼େଇବ, ସବୁବେଳେ ଖୋଲା ପଡ଼ିଆ ଦେଖିକି ଉଡ଼େଇବ ପିଲାମାନେ। ଘର କିମ୍ବା କେଉଁଠି ଠିଆ ହେଇକିରି ଉଡ଼େଇବ ନାହିଁ। ତୁମେ ପଡ଼ିଆକୁ ପଳେଇକି ଗୁଡ଼ି ମଧ୍ୟ ଉଡ଼େଇ ପାରିବ ପିଲାମାନେ। ତାପରେ ଦେଖ, ତାପରେ ତୁମେ ଚିତ୍ର 3 ଦେଖ। ଚିତ୍ର କରେ ଦେଖ, ଲୋକଟି ଖୋଲା ଚଟାଣରେ ଠିଆ ହେଇକିରି ସୁଇଚ୍ ବୋର୍ଡ଼ ଲଗାଉଛି ନା ନାହିଁ? ସୁଇଚ୍ ମରାମତି କରୁଛି ନା ନାହିଁ ପିଲାମାନେ? ଲଗାଉଛି। ତ ଖରେ ଦେଖ କ'ଣ ହେଇଛି ନା, ଟୁଲ୍ ନେଇ ଚପଲ ପିନ୍ଧି ସେ ସୁରକ୍ଷିତ ଭାବରେ ବିଦ୍ୟୁତର କାମ କରୁଛନ୍ତି। ତ ପିଲାମାନେ, ତୁମ ଭିତରେ ଏଇଟା କେଉଁଟା ପସନ୍ଦ କହିଲ ପିଲାମାନେ? ଖ ଚିତ୍ରଟି ନା ନାହିଁ? କ'ଣ ପାଇଁ ପସନ୍ଦ କହିଲ? ହଁ, ଏଠି କ'ଣ ଲେଖିବ ସେଗୁଡ଼ିକ ଦେଖ ପିଲାମାନେ। କରେ ଲେଖିବ କ'ଣ ଦେଖ ପିଲାମାନେ। କରେ କ'ଣ ଲେଖିବ? ଏଠାରେ ଲୋକଟି ଖୋଲା ଚଟାଣରେ ଛିଡ଼ା ହୋଇ ଖାଲି ହାତରେ ବିଦ୍ୟୁତ ସରଞ୍ଜାମ ମରାମତି କରୁଛି, ତେଣୁ ବିଦ୍ୟୁତ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି ନା ନାଇଁ ପିଲାମାନେ? ଖରେ ଦେଖିଲ ପିଲାମାନେ, କ'ଣ ଲେଖିବ ଏଠାରେ? ଏଠାରେ ଲୋକଟି ହାତରେ ରବର ଦସ୍ତାନ ପିନ୍ଧି ଟେବୁଲ ଉପରେ ଛିଡ଼ା ହୋଇ ବିଦ୍ୟୁତ ସରଞ୍ଜାମ ମରାମତି କରୁଛି, ତେଣୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ନାହିଁ। ସେ ହାତରେ କ'ଣ ପିନ୍ଧିଛି ପିଲାମାନେ? ନା ରବରର ଗ୍ଲୋଭ୍ସ ପିନ୍ଧିଛି, ଯାହାଦ୍ୱାରା ତାକୁ କୌଣସି ପ୍ରକାରରେ ବିଦ୍ୟୁତର ଆଘାତ ଲାଗିବ ନାହିଁ। ପିଲାମାନେ, ଏଇଟା କେଉଁଠି ପସନ୍ଦ ତୁମର? ଖ ପସନ୍ଦ ନା ନାହିଁ? ତାପରେ ଦେଖ ତଳେ କ'ଣ ଦେଇଛି ପିଲାମାନେ ଦେଖ। ପିଲାମାନେ, ଚିତ୍ର 4 ଦେଖ। କ'ଣ କ'ଣ ଦେଇଛି ଦେଖ। ଚିତ୍ରରେ ଦେଖିଛ କ'ଣ ନା, ଗୋଟିଏ ଲୋକ କାଠ ହାଣୁଛି, ହାତରେ ଧରିକି ତାକୁ କାଠ ହାଣୁଛି। ତ ଏଠାରେ ତାର ହାତ କ'ଣ ଖଣ୍ଡିଆ ଖାବରା ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଖରେ ଦେଖ କ'ଣ ହେଇଛି ନା, ଲୋକଟି ଗୋଡ଼ରେ ମାଡ଼ି କୁଡ଼ାରି ମାରି କାଠଟିକୁ ହାଣୁଛି। ତ ଏଠାରେ ତାର ଆଘାତ ହେବାର ଚାନ୍ସେସ୍ କମ୍ ଅଛି ନା ନାଇଁ ପିଲାମାନେ? ତ ଏଠାରେ ତୁମେ କ'ଣ ଲେଖିବ ପିଲାମାନେ? ତୁମର କେଉଁଟା ପସନ୍ଦ, ଖଟା ନା ନାଇଁ ପିଲାମାନେ? ଏଠି କରେ କ'ଣ ଲେଖିବ, ଖରେ କ'ଣ ଲେଖିବ ଦେଖ ପିଲାମାନେ। କରେ କ'ଣ ଲେଖିବ ଦେଖ। ଏଠାରେ ଲୋକଟି ବସିକରି କାଠକୁ ହାତରେ ଧରି କୁରାଡ଼ିରେ ହାଣୁଛି, ତେଣୁ ହାତ ହାଣି ହୋଇଯିବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ? ଖରେ କ'ଣ ଲେଖିବ ଦେଖ। ଏଠାରେ ଲୋକଟି ଠିଆ ହୋଇ କାଠକୁ ତଳେ ପକାଇ କୁରାଡ଼ିରେ ହାଣୁଛି, ଗୋଡ଼ ହାଣି ହୋଇଯିବାର ସମ୍ଭାବନା ପ୍ରାୟତଃ ନାହିଁ ନା ନାହିଁ ପିଲାମାନେ? ଦୂରରେ ରହିକି ଯେହେତୁ ସେ କାଠ ଚିରୁଛି, ତାହେଲେ ତାର କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ତଳେ ଦେଖ ପିଲାମାନେ। ଏଠି ଦୁଇଟି ଚିତ୍ର ଦେଖ ପିଲାମାନେ। ଚିତ୍ର 5, ଚିତ୍ର 5ରେ କରେ କ'ଣ ହେଇଛି ଦେଖ। ବସ୍ରେ ବସ୍ ଯାଉଛି ନା ନାହିଁ ପିଲାମାନେ? ବସ୍ରେ ଲୋକ ଭିତରେ ବସିବା ସହିତ ଛାତ ଉପରେ ମଧ୍ୟ ବସିଛି। ପିଲାମାନେ ଲକ୍ଷ୍ୟ କରିପାରୁଥିବ, ଛାତ ଉପରେ ମଧ୍ୟ ବସିଛି। କିନ୍ତୁ ଖରେ ଦେଖ ପିଲାମାନେ, ବସ୍ ଯାଉଛି ନା ନାହିଁ? ବସ୍ ଭିତରେ ସମସ୍ତ ଲୋକ ବସିଛନ୍ତି ନା ନାହିଁ ପିଲାମାନେ? ତ ଏଇଟା କେଉଁଠୁ ପସନ୍ଦ କରିବ ତୁମର, କ ନା ଖ? ଖ ନା ନାହିଁ ପିଲାମାନେ? ଭିତରେ ବସିକି ଯିବାଟା ଉଚିତ ହେବ ନା ନାହିଁ ପିଲାମାନେ? ତ କ'ଣ ପାଇଁ ତୁମର ଏଇ ଯେଉଁ ଖଟି, ଯେଉଁ କଟି ପସନ୍ଦ ନୁହଁ, ତା ବିଷୟରେ ଏଠି କ'ଣ ଲେଖିବ ପିଲାମାନେ ଦେଖ। ଏଠାରେ ବସ୍ଟି ବହୁତ ଭିଡ଼ ଅଛି ଏବଂ ଲୋକମାନେ ଛାତ ଉପରେ ବସିଛନ୍ତି ଓ ବାହାରୁ ହାତ କାଢ଼ିଛନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ? କୌଣସି କାରଣରୁ ଉପରେ ଯେଉଁ ଛାତରେ ଲୋକମାନେ ବସିଛନ୍ତି ପଡ଼ିଯାଇପାରନ୍ତି ନା ନାହିଁ? ଯାହାଦ୍ୱାରା ସେମାନଙ୍କ ଜୀବନ ମଧ୍ୟ ଚାଲିଯାଇପାରେ ନା ନାହିଁ ପିଲାମାନେ? କିନ୍ତୁ ଖରେ ଦେଖିଲ କ'ଣ ହେଇଛି? ଏଠାରେ ବସ୍ରେ ଲୋକମାନେ ନିରାପଦରେ ବସିଛନ୍ତି ଓ କେହି ବାହାରୁ ହାତ କିମ୍ବା ମୁଣ୍ଡ କାଢ଼ି ନାହାନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠାରେ ଲୋକ ସୁରକ୍ଷିତ ଭାବରେ ବସ୍ ଭିତରେ ବସିଛନ୍ତି ଏବଂ ହାତ, ଗୋଡ଼, ମୁହଁ କାଢ଼ି ନାହାନ୍ତି ବାହାରେ ନା ନାହିଁ ପିଲାମାନେ? ପିଲାମାନେ, କହି ରଖୁଛି ଏଠି, ଯେତେବେଳେ ତୁମେ ବସ୍ରେ ଯାଅ କିମ୍ବା କାର୍ରେ ଯାଅ, ଯେଉଁଥିରେ ଯାଉଛ, ହାତ ଗୋଡ଼ ପଦାକୁ ବାହାର କରିବ ନାହିଁ। କାରଣ କୌଣସି ଗାଡ଼ି ସାଇଡ଼୍ ଯେତେବେଳେ ଯିବ, କୌଣସି ଘେସି ହେଇଯାଇପାରେ। ଘେସି ହେଇଗଲା ପରେ ଗାଡ଼ିରେ ସିନା ଆଘାତ ହେବ, ହେଲେ ତୁମର ଗୋଟେ ଅଙ୍ଗ କଟି ଯାଇପାରେ। ସେଠି ତୁମେ ଯେତେ ନିରାପଦ ଭିତରେ ଯଦି ରହିବ, ତାହେଲେ କୌଣସି ଆକାରରେ ବସ୍ରେ ଆଘାତ ହେଲା ମଧ୍ୟ ତୁମକୁ ଆଘାତ ହେବ ନାହିଁ।
ପିଲାମାନେ ମନେ ରଖିବ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ ଦେଖ ପିଲାମାନେ, ଚିତ୍ର ଆସିଲା 6। ଚିତ୍ର 6ରେ କ'ଣ? କ ଏବଂ ଖ। ଦେଖ ପିଲାମାନେ, ଚିତ୍ର କରେ କ'ଣ ଅଛି ଦେଖ ପିଲାମାନେ। ନା ଗୋଟେ ଲୋକ ମୋଟରସାଇକେଲ ଗାଡ଼ି ଚଲାଉଛି। କ'ଣ ଚଲାଉଛି? ମୋଟର ସାଇକେଲ ଚଲାଉଛି। ଏବଂ ଯେତେବେଳେ ଫୋନ୍ ଆସିଲା, ସେ କ'ଣ କରୁଛି ନା ସେ ମୋଟର ସାଇକେଲ ଚଲାଉ ଚଲାଉ କଥା ହେଉଛି। କିନ୍ତୁ ଖ ଚିତ୍ରରେ କ'ଣ ହେଇଛି ନା ଲୋକଟି ଗାଡ଼ି ଠିଆ କରି ନିରାପଦ ଭାବରେ ସାଇଡ଼ରେ ଗାଡ଼ି ଠିଆ କରି ସେ ଫୋନ୍ରେ କଥା ହେଇ ପୁଣି ସେ ଗାଡ଼ି ଯାଇକି ଯିବ ନା ନାହିଁ? କଥା ହେଉଛି ନା? ତୁମର କେଉଁଟା ପସନ୍ଦ ପିଲାମାନେ? ଖଟା ନା ନାହିଁ? ଖଟା ପସନ୍ଦ। ତ କ'ଣ ପାଇଁ ଖଟା ପସନ୍ଦ ଦେଖ, ଏଠି ଲେଖିବା କ'ଣ ଦେଖ। କରେ କ'ଣ ଲେଖିବ ଦେଖ ନା ଏଠାରେ ଲୋକଟି ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଛି, ତେଣୁ ଅନ୍ୟମନସ୍କତା ହେତୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ କହିଲ? ଲୋକଟି ଯେହେତୁ ଫୋନ୍ରେ କଥା ହେଉଛି, ଅନ୍ୟମନସ୍କ ହେଲା ମାନେ ଦୁର୍ଘଟଣା ନିଶ୍ଚୟ ଘଟିପାରେ ନା ନାହିଁ ପିଲାମାନେ? ଏଠାରେ ଦେଖ, ଖରେ କ'ଣ ଲେଖିବ ଦେଖ। ଖରେ କ'ଣ ଲେଖିବ? ଏଠାରେ ଲୋକଟି ଗାଡ଼ିକୁ ଅଟକାଇ ଛିଡ଼ା ହୋଇ ମୋବାଇଲରେ କଥା ହେଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଲୋକଟି ଗାଡ଼ି ଠିଆ କରି ମୋବାଇଲରେ କଥା ହେଉଛି ନା ନାହିଁ ପିଲାମାନେ? ତାପରେ କଥା ହେଇ ସେ ତାର ଗାଡ଼ି ନେଇକି ଯିବ ନା ନାହିଁ? ଏଠାରେ ନିରାପଦ ନା ନାହିଁ? ଖଟା ହେଉଛି ନିରାପଦ ଭାବରେ, କୌଣସି ଦୁର୍ଘଟଣା ହେବ ନାହିଁ। କିନ୍ତୁ କରେ ଦୁର୍ଘଟଣା ଘଟିପାରେ। ତାପରେ ଦେଖ ପିଲାମାନେ, ଚିତ୍ର 7। ଚିତ୍ର 7 କ'ଣ ଦେଇଛି ଦେଖ। କ ଏବଂ ଖ ଦେଖ। କ କ'ଣ ଦେଇଛି ଦେଖ ନା ଲୋକଟି ହାତ ଛାଡ଼ି ସାଇକେଲ ଚଲାଉଛି, ଦୁର୍ଘଟଣା ଘଟିପାରେ, ପଡ଼ିଯାଇପାରେ, ଲୋକଟି ଖଣ୍ଡିଆ ଖାବରା ହେଇପାରେ ନା ନାହିଁ ପିଲାମାନେ? କିନ୍ତୁ ଖରେ କ'ଣ ଦେଇଛି ଦେଖ ନା ଲୋକଟି ହାତ ଧରିକି ହିଁ ସାଇକେଲ ଚଲାଉଛି, କୌଣସି ଅସୁବିଧା ହେବାର ନାହିଁ, କୌଣସି ଦୁର୍ଘଟଣା ଘଟିବାର ନାହିଁ ନା ପିଲାମାନେ? ତ ଏଠି କ'ଣ ଲେଖିବ ଦେଖ। କରେ କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପିଲାଟି ହ୍ୟାଣ୍ଡେଲ ଛାଡ଼ି ସାଇକେଲ ଚଲାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଖରେ କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପିଲାଟି ହ୍ୟାଣ୍ଡେଲ ଧରି ସାଇକେଲ ଚଲାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ପିଲାମାନେ, ଏଠାରେ ଗୋଟିଏ ମୁଁ ତୁମକୁ ନୋଟିସ୍ କରିବି ଯେ ପିଲାମାନେ, ତୁମେ ଏବେ ସାଇକେଲ ଚଲାଉଥିବ। ସାଇକେଲ ଯେତେବେଳେ ତୁମେ ଚଲାଅ ପିଲାମାନେ, ଧୀରେ ଧୀରେ ଚଲାଇବ। ତା ସହିତ ରାସ୍ତାରେ ଗଲାବେଳେ ଏକାତାଳେ ଲାଇନ୍ ହେଇକି ଯିବ ନାହିଁ, ଫାଙ୍କା ଫାଙ୍କା ଯିବ ଏବଂ ପଛକୁ ପଛ ଯିବ ଲାଇନ୍ କରିକି, ଯାହାଦ୍ୱାରା ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଯାଇପାରିବ। ତା ସହିତ ଆଉ କ'ଣ ହେଇଛି ପିଲାମାନେ? ହାତ ଛାଡ଼ି କେବେ ଚଲେଇବ ନାହିଁ ପିଲାମାନେ। ସେଇଟା ହାତ ଛାଡ଼ିକି ଚଲେଇବା ଜିନିଷ ନୁହଁ। ଯଦି ହାତ ଛାଡ଼ିକି ଚଲାଯାଇଥାନ୍ତା, ତାହେଲେ ସାଇକେଲର ହ୍ୟାଣ୍ଡେଲ ଦିଆଯାଇନଥାନ୍ତା। ହେଲା କି ପିଲାମାନେ? କେବେ ବି ସେମିତି କରିବ ନାହିଁ। ଯିଏ ବି କରିଛି, ଯିଏ ବି ରେସ୍ରେ ଯାଇଛି, ଯିଏ ବି ହାତ ଛାଡ଼ି ଚଲେଇଛି, ତାର ପରିଣାମ ସେ ଭୋଗିଛି ଏବଂ ତୁମେ ବାସ୍ତବିକ ନିଜ ସେଗୁଡ଼ିକରେ ଦେଖିପାରିଥିବ ମଧ୍ୟ ପିଲାମାନେ, ନା ନାହିଁ? କୌଣସି କାରଣରୁ ଆକ୍ସିଡେଣ୍ଟ ହେଇପାରେ, ଦୁର୍ଘଟଣା ଘଟି ହେଇପାରେ, ତୁମେ ପଡ଼ିଯାଇପାର, ଖଣ୍ଡିଆ ଖାବରା ହେଇପାର, ହାତ ଗୋଡ଼ ଭାଙ୍ଗି ଯାଇପାରେ ନା ନା ପିଲାମାନେ? ସେମିତି କେବେ ବି କରିବନି। ସାଇକେଲ ଚଲାଉଛ ଠିକ୍ ଅଛି, ଧୀରେ ଧୀରେ ଚଲେଇବ ଏବଂ ହାତ ଛାଡ଼ିକି ଚାଲିବ ନାହିଁ। ହେଲା କି? ହ୍ୟାଣ୍ଡେଲ ଧରିକି ହିଁ ତୁମେ ସାଇକେଲ ଚଲେଇବ, ନିରାପଦ ଭାବରେ ଯିବା ଆସିବା କରିବ ପିଲାମାନେ। ପିଲାମାନେ, ତାପରେ ଦେଖିବା କ'ଣ ଦେଇଛି ଦେଖ। ତାପରେ ଆସିଲା ତୁମର ଚିତ୍ର 8। ଚିତ୍ର 8କୁ ଲକ୍ଷ୍ୟ କର ପିଲାମାନେ। ଚିତ୍ର 8ରେ କ'ଣ ହେଇଛି ଦେଖ। କ ନମ୍ବର ଚିତ୍ର ଦେଖ। ଗୋଟିଏ ଲୋକ ଗାଡ଼ି ଚଲାଉଛି ନା ନାଇଁ? ଗାଡ଼ି ଚଲାଉଛି, କିନ୍ତୁ ହେଲମେଟ୍ ପିନ୍ଧି ନାହିଁ। ହେଲମେଟ୍ ପିନ୍ଧି ନାହିଁ। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଯଦି କୌଣସି କାରଣ ବି ଦୁର୍ଘଟଣା ଘଟେ, ତ ଲୋକଟି ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଅଛି। ଏଠି ହେଇଯାଇପାରେ ନା ନାହିଁ, ଯାହାଦ୍ୱାରା ସେ ମଧ୍ୟ ମୃତ୍ୟୁବରଣ କରିପାରେ। କିନ୍ତୁ ଖରେ ଦେଖ, ଲୋକଟି ଗାଡ଼ି ଚଲାଉଛି, କିନ୍ତୁ ତା ସହିତ ହେଲମେଟ୍ ପିନ୍ଧିଛି, ଯାହାଦ୍ୱାରା କୌଣସି କାରଣ ଯଦି ଦୁର୍ଘଟଣା ହୁଏ, ତ ମୁଣ୍ଡଟାକୁ ସେ ଭଲ ଭାବରେ ବଞ୍ଚେଇ ପାରିବ। କୌଣସି ଅଙ୍ଗ କଟିଗଲେ ଚଳିବ, ଗୋଡ଼ ଗୋଟେ କଟିଗଲେ ଚଳିବ, ସେ ବଞ୍ଚିପାରିବ, କିନ୍ତୁ ମୁଣ୍ଡ ଚାଲିଗଲେ ଆଉ ସେ ବଞ୍ଚିପାରିବ ନାହିଁ। ତ ପିଲାମାନେ, ଏଠି ତୁମେ କ'ଣ ଲେଖିବ ପିଲାମାନେ? ତୁମର କେଉଁଟା ପସନ୍ଦ? ଖଟା ପସନ୍ଦ ନା ନାହିଁ ପିଲାମାନେ? ଏଇ ଖଟା ପସନ୍ଦ ନା ନାହିଁ? ତୁମେ ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଳେଇବା ନା ନାହିଁ ପିଲାମାନେ? ତ ଦେଖ, ଏଠି କ'ଣ ଲେଖିବ? କରେ ଦେଖ କ'ଣ ଲେଖିବ ପିଲାମାନେ ନା ଏଠାରେ ଲୋକଟି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବାରୁ ଧକ୍କା ହେଲେ ମୁଣ୍ଡ ଫାଟିଯିବାର ସମ୍ଭାବନା ଅଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କେଉଁଥିରେ? କରେ ଅଛି। କିନ୍ତୁ ଖରେ ଦେଖ କ'ଣ ଲେଖିବ। ଏଠାରେ ଲୋକଟି ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହେଲେ ମଧ୍ୟ ମୁଣ୍ଡ ଫାଟିବାର ସମ୍ଭାବନା ନାହିଁ, ତେଣୁ ଦୁର୍ଘଟଣା ଘଟିଲେ କ୍ଷତି ନିଶ୍ଚୟ କମ୍ ହେବ ନା ନାହିଁ ପିଲାମାନେ? ଏଠାରେ କ୍ଷତିଟା କମ୍ ହେବ। ତାପରେ ଦେଖ ପିଲାମାନେ, ତାପରେ ତଳ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର 9 ଦେଖ ପିଲାମାନେ। କ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ନା ଜଣେ ସ୍ତ୍ରୀ ଲୋକ ପନିକିରେ କାଟୁଛି ନା ନାଇଁ ପିଲାମାନେ? ମାଛ କାଟୁଛି ନା ନାଇଁ? ତ ମାଛ କାଟିବା ସହିତ ସେ ଅନ୍ୟମନସ୍କ ନ ହୋଇ ମଧ୍ୟ ସେ ମାଛ କାଟୁଛି, ଏପଟେ କଥା ହେଉଛି ଏବଂ ମାଛ କାଟୁଛି। କିନ୍ତୁ ଖରେ ଦେଖ, ସ୍ତ୍ରୀ ଲୋକଟି ମାଛ କାଟୁଛି, ଏପଟେ ଅନ୍ୟ ଜଣଙ୍କ ସହିତ ସେ ଇଆଡ଼େ ଅନେଇକି ଗପୁଛି। ତାହେଲେ ଏଠାରେ ତାର କ'ଣ ହାତ କଟିଯିବାର ସମ୍ଭାବନା ଅଛି। କିନ୍ତୁ କ ଚିତ୍ରରେ କୌଣସି ହାତ କଟିବାର ସମ୍ଭାବନା ନାହିଁ। ତାହେଲେ ଏଠାରେ କ'ଣ ଲେଖିବ ତୁମେ ମାନେ? କରେ କ'ଣ ଲେଖିବ ଦେଖ। ଏଠାରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ନ ହୋଇ ପନିକିରେ ମାଛ କାଟୁଛି, ତେଣୁ ହାତ କଟିଯିବାର ସମ୍ଭାବନା ନାହିଁ ନା ନାହିଁ ପିଲାମାନେ? କରେ ଲେଖିଲ। ଖରେ କ'ଣ ଲେଖିବ ଦେଖ। ଏଠାରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ହୋଇ ପଛକୁ ଅନେଇ ଅନ୍ୟ ଜଣଙ୍କ ସହ ଗପ କରିବା ସହିତ ପନିକିରେ ମାଛ କାଟୁଛି, ତେଣୁ ହାତ କଟିଯିବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ?
ଅଛି ନା ନାଇଁ ପିଲାମାନେ? ସେମିତି ଆମେ କେବେ ବି କରିବା ନାହିଁ, ଯାହାକି ଆମକୁ ବିପଦରେ ପକାଇବା ପିଲାମାନେ, ନା ନାଇଁ ପିଲାମାନେ? ତାପରେ ତଳେ କ'ଣ ଦେଇଛି ଦେଖିବା ପିଲାମାନେ। ଦେଖ, ତାପରେ ତଳ ଚିତ୍ର ଦେଖ ପିଲାମାନେ। ଚିତ୍ର 10 କରେ ଦେଖ, ପିଲାଟି ଫୁଟବଲ ଖେଳୁଛି। ତ ଫୁଟବଲ ପଡ଼ିଆରେ ହିଁ ଖେଳାଯାଏ ନା ନାଇଁ ପିଲାମାନେ? ତ ପିଲାଟି ଫୁଟବଲ ପଡ଼ିଆରେ ଖେଳୁଛି ନା ନାହିଁ, ଦେଖିପାରୁଥିବ ଏଇ କ ଚିତ୍ରରେ। କିନ୍ତୁ ଖ ଚିତ୍ରରେ ଦେଖ ପିଲାମାନେ, ପିଲାଟି ରାସ୍ତାରେ ଫୁଟବଲ ଖେଳୁଛି। ରାସ୍ତାରେ ଯାନବାହନ ସବୁ ଯିବା ଆସିବା କରୁଛି, ଗାଡ଼ି ମଟର ସବୁ ଯିବା ଆସିବା କରୁଛି, ସେଠାରେ ଫୁଟବଲ ଖେଳିବା ଅନୁଚିତ। ସେ ପିଲାଟି ଫୁଟବଲ ଖେଳୁଛି, ଯାହାଦ୍ୱାରା ତାଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି ତୁମେ ଏଠାରେ କ'ଣ ଲେଖିବ କରେ ଦେଖ ପିଲାମାନେ। ଏଠାରେ ପିଲାଟି ନିରାପଦରେ ପଡ଼ିଆରେ ଖେଳୁଛି, ତେଣୁ ଦୁର୍ଘଟଣା ଘଟିବାର କୌଣସି ସମ୍ଭାବନା ନାହିଁ। ଖରେ କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପିଲାଟି କାର୍ ଆସୁଥିବା ବେଳେ ରାସ୍ତା ଉପରୁ ବଲ୍ ଆଣିବାକୁ ଯାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ? କାର୍ ଆସୁଛି, ହେଲେ ଏ ପିଲାଟି ବଲ୍ ଆଣିବାକୁ ଦୌଡ଼ି ଯାଉଛି, ତାହେଲେ କୌଣସି କାରଣରୁ ଦୁର୍ଘଟଣା ଘଟିପାରେ ନା ନାହିଁ ପିଲାମାନେ? ଏହାକୁ ଏଠାରେ ତୁମେ କ ଖରେ ଲେଖିଦେବ ପିଲାମାନେ। ତାପରେ ଦେଖ, ତଳେ କ'ଣ ଦେଇଛି ଦେଖ। ଚିତ୍ର 11 ଦେଖ ପିଲାମାନେ। ଚିତ୍ର 11, ଚିତ୍ର 11ରେ କ'ଣ କହିଛି ଦେଖ ପିଲାମାନେ। କ ଚିତ୍ରକୁ ଦେଖ। କ ଚିତ୍ରରେ ଗୋଟେ ସ୍ତ୍ରୀ ଲୋକ ଉପରେ ଠିଆ ହୋଇ ପାଣି କାଢୁଛି ନା ନାହିଁ ପିଲାମାନେ? ଦେଖିପାରୁଛ, କୂଅରେ ପଡ଼ିଯିବାର ଏଠାରେ ସମ୍ଭାବନା ଅଛି ନା ନାହିଁ ପିଲାମାନେ? ଖରେ କ'ଣ ହେଇଛି ଦେଖ। କୂଅ ସାଇଡ଼୍ରେ ଠିଆ ହେଇକି ସେ ନା ନାହିଁ ପାଣି ଆଣୁଛି, ତାହେଲେ କୌଣସି ଦୁର୍ଘଟଣା ଘଟିବାର ନାହିଁ ବା ପଡ଼ିଯିବାର ନାହିଁ ନା ନାହିଁ? ତ ଦେଖିପାରୁଥିବ, ଏଠାରେ ତୁମେ କ'ଣ ଲେଖିବ ପିଲାମାନେ କହିଲ? ଏଠାରେ କରେ ତୁମେ କ'ଣ ଲେଖିବ? ଏଠାରେ ସ୍ତ୍ରୀ ଲୋକଟି କୂଅ ଉପରେ ଛିଡ଼ା ହୋଇ ପାଣି କାଢ଼ୁଛି, ତେଣୁ କୂଅ ଭିତରେ ପଡ଼ିଯିବାର ଆଶଙ୍କା ଅଛି ନା ନାହିଁ ପିଲାମାନେ? କରେ ନା ନାହିଁ? ଖରେ ଦେଖିଲ କ'ଣ ହେଇଛି? ଏଠାରେ ସ୍ତ୍ରୀ ଲୋକଟି ତଳେ ଛିଡ଼ା ହୋଇ ପୁଲି ଦ୍ୱାରା କୂଅରୁ ପାଣି କାଢ଼ୁଛି, ତେଣୁ କୂଅ ଭିତରେ ପଡ଼ିଯିବାର ସମ୍ଭାବନା ଆଦୌ ନାହିଁ ନା ନାହିଁ ପିଲାମାନେ? ବୁଝିପାରିଲ? ଏଠାରେ କେଉଁ ଉତ୍ତରଟା ଠିକ୍ ହେବ? ଖଟି ଠିକ୍ ହେବ ନା ନାହିଁ? ତଳେ ଠିଆ ହେଇକି ଆମେ ପାଣି କାଢ଼ିବା ଉଚିତ, କାରଣ ଆମେ ନହେଲେ ଉପରେ ଠିଆ ହେଲେ ବାଇଚାନ୍ସ କେତେବେଳେ ପଡ଼ିଯିବାର ସମ୍ଭାବନା ଅଛି ନା ନାହିଁ ପିଲାମାନେ? ଏଟା ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ଲେଖ। ଯେଉଁ ଉପର ଚିତ୍ର ଗୁଡ଼ିକ ଦେଖିଲ ପିଲାମାନେ, ଏର ଦୁର୍ଘଟଣା କାରଣ ଗୁଡ଼ିକ ତୁମେ ଲେଖିବ, ହେଲା କି? କ'ଣ ଲେଖିବ ଦେଖ। ପ୍ରଥମ ଚିତ୍ରରେ କ'ଣ ହେଇଥିଲା ଦେଖିଛ ପିଲାମାନେ? ତ କ'ଣ ଲେଖିବ ସେଠି? ବାଣରୁ ହାତରେ ଧରି କିମ୍ବା ପାଖ ରଖି ଫୁଟେଇଲେ ଫୁଟିଲା ବେଳେ ଦୁର୍ଘଟଣା ଘଟେ ନା ନାଇଁ ପିଲାମାନେ? ଏଠି ଲେଖିଦେଲ। ତାପରେ କ'ଣ ଲେଖିବ ଦେଖ। ଖୋଲା ଛାତ ଧାରରେ ଠିଆ ହୋଇ ଗୁଡ଼ି ଉଡ଼େଇଲେ ଦୁର୍ଘଟଣା ଘଟେ, ତାକୁ ମଧ୍ୟ ଏଠାରେ ଲେଖିଦେବ। ଯେଉଁ ଚିତ୍ର ଗୁଡ଼ିକ ତୁମେ ଦେଖିକି ଆସିଲ, ତାହାର ସବୁ ଯେଉଁ ଦୁର୍ଘଟଣା କାରଣ ଗୁଡ଼ିକ ଏଠାରେ ତୁମେ ଲେଖିବ ପିଲାମାନେ। ତାପରେ କ'ଣ ଲେଖିବ ଦେଖ। ବିଦ୍ୟୁତ ସରଞ୍ଜାମକୁ ଖୋଲା ଆଖିରେ ତଳେ ଠିଆ ହୋଇ ମରାମତି କଲେ ଦୁର୍ଘଟଣା ଘଟେ, ଏଠି ମଧ୍ୟ ଲେଖିଦେଲ। ଚାରିରେ ଦେଖ, ଅସାବଧାନତା ହୋଇ ଧାରୁଆ ଜିନିଷରେ ହଣାହଣି କଲେ ଦୁର୍ଘଟଣା ଘଟେ, ଚାରିରେ ଲେଖିଦେଲ ପିଲାମାନେ। ବସ୍ ଛାତ ଉପରେ ବସି ଯିବା ଆସିବା କଲେ ଦୁର୍ଘଟଣା ଘଟେ, ଏଠି ଲେଖିଦେଲ ପିଲାମାନେ। ତାପରେ ଦେଖ, ଗାଡ଼ି ଚଲାଉଥିଲା ବେଳେ ମୋବାଇଲରେ କଥାବାର୍ତ୍ତା ହେଲେ ଦୁର୍ଘଟଣା ଘଟେ, ଏଠି ଲେଖିଦେଲ ପିଲାମାନେ। ତାପରେ ଦେଖ, ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଗାଡ଼ି ଚାଳନା କଲେ ଦୁର୍ଘଟଣା ଘଟେ, ଏଠି ଲେଖିଦେଲ ପିଲାମାନେ। ତାପରେ ଦେଖ, ପରିବା କାଟିଲା ବେଳେ ଗପସପ ହୋଇ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟେ, ଏଠି ଲେଖିଦେଲ ପିଲାମାନେ। ତାପରେ ଦେଖ କ'ଣ ଲେଖିବ। କୂଅ ଉପରେ ଚଢ଼ି ପାଣି କାଢ଼ିଲେ ଦୁର୍ଘଟଣା ଘଟେ, ଏଠାରେ ମଧ୍ୟ ଲେଖିଦେଲ ପିଲାମାନେ ନା ନାହିଁ? ପିଲାମାନେ ଲେଖିଦେଲ ଏଠାରେ ସବୁ ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି ତଳେ ଦେଖିବା। ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ ନା ନାହିଁ ପିଲାମାନେ? ତୁମେ ଜାଣିଛ କି ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଦୁର୍ଘଟଣା କାହାକୁ କହିବା ପିଲାମାନେ? ହଠାତ୍ ହଠାତ୍ ଯେକୌଣସି କାରଣରେ କ'ଣ କ୍ଷତି ହେଇଯାଇଥାଏ ବା ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ ପିଲାମାନେ। ଏଇଟା ମନେ ରଖିବ ପିଲାମାନେ। ତାପରେ ଦେଖ କ'ଣ ଦେଇଛି। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ପ୍ରଥମେ କ'ଣ ଦେଇଛି ଦେଖ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କରିଲା ବେଳେ ଅନ୍ୟମନସ୍କ ହେବା ନାହିଁ। ତାପରେ ଦେଖ, ଚୁଲିଠାରୁ ଦୂରେଇ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ତାପରେ ଦେଖ, କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନତା ରଖିବା। ତାପରେ ଦେଖ, ସିଲେଇ ମେସିନ୍ ବା ଅନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳେଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ତାପରେ ଦେଖ ପିଲାମାନେ, ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତର ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ତାପରେ ଦେଖ, ରାସ୍ତାରେ ନିୟମ ମାନି ଟ୍ରାଫିକ୍ ନିୟମ ଯାତାୟାତ କରିବା। ତାପରେ ଦେଖ, ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ।
ଛାତର ଧାରରେ ଛିଡ଼ା ହେବା ନାହିଁ, ବାଣକୁ ଦୂରରେ ରଖି ଫୁଟେଇବା, ରେଳଗାଡ଼ି ଆସୁଥିଲେ ଲେବୁଲ କ୍ରସିଂ ଅତିକ୍ରମ କରିବା ପାଇଁ ଫାଟକ ବନ୍ଦ କରି ଖୋଲିବା ଯାଏ ଅପେକ୍ଷା କରିବା ନା ନାଇଁ ପିଲାମାନେ? ଏଇସବୁ ଯଦି ଆମେ ଧ୍ୟାନ ଦେବା, ତା ନିଶ୍ଚୟ ଭାବରେ ଦୁର୍ଘଟଣାରୁ ନିଶ୍ଚୟ ଭାବରେ ମୁକ୍ତ ରହିବା। ତାପରେ ଦେଖ କ'ଣ କହିଛି। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ ନା ନାଇଁ ପିଲାମାନେ? ଆମେ ଅନ୍ୟମନସ୍କ ହେବା ନାହିଁ, ଅସାବଧାନତା ହେବା ନାହିଁ, ନିୟମ ମାନି ବାଟ ଚାଲିଲେ ଦୁର୍ଘଟଣା ଘଟିବ ନାହିଁ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। କ'ଣ କରିବା ପିଲାମାନେ? ମନେକର କୌଣସି କାରଣରୁ ଖଣ୍ଡିଆ ହେଇଗଲା, ହାତରେ ହେଉ, ପିଠିରେ ହେଉ କିମ୍ବା ଦେହରେ ହେଉ କିମ୍ବା ଗୋଡ଼ରେ ହେଉ, କେଉଁଠି ଗୋଟେ ଖଣ୍ଡିଆ ହେଇଗଲା, ତ ଆମେ ସେଠି କ'ଣ କରିବା? ରକ୍ତ ବାହାରୁଛି, ତ ତାକୁ ରକ୍ତକୁ କେମିତି ବନ୍ଦ କରିବା ନା କୌଣସି ଗୋଟେ କନା ନେଇ ତାକୁ ଭଲ ଭାବରେ ଚାପିଦେବା ପିଲାମାନେ, ଚାପି ବାନ୍ଧିଦେବା, ଯାହାଦ୍ୱାରା ରକ୍ତ ବନ୍ଦ ହେଇଯିବ ପିଲାମାନେ। ତାପରେ କ'ଣ ଦେଇଛି ଦେଖ। ହାଡ଼ ଭାଙ୍ଗିଥିଲେ ସେଇ ହାଡ଼ ହାତକୁ କଳାପଟା ଦେଇ ବାନ୍ଧି ହଲଚଲ ନକରି ଡାକ୍ତରଙ୍କ ପାଖକୁ ପଠାଇଦେବା। ଯଦି କୌଣସି କାରଣରୁ ହାତ ଭାଙ୍ଗିଯାଏ, ତ କ'ଣ କରିବ ପିଲାମାନେ ନା ସେମିତି ସେ ହାତ ଭଙ୍ଗା ଥିବ, ତାପରେ କ'ଣ କରିବ? ତା ଉପରେ ଗୋଟେ ବାନ୍ଧିଦେବ ପିଲାମାନେ। ଛୋଟ ଅସ୍ତ୍ରରେ ପଟା ନେଇ ଭଲ ଭାବରେ ବାନ୍ଧିଦେବ ଏବଂ ତାକୁ ହଲଚଲ କରିବ ନାହିଁ, ତାକୁ ଧୀରେ ଭାବରେ ନେଇକରି ଡାକ୍ତର ପାଖକୁ ନେଇଯିବ। ହେଲା କି ପିଲାମାନେ? ତାପରେ ଦେଖ, ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ବୁଡ଼େଇଲା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼େଇ ରଖିବା। ତଟକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। କ'ଣ ହେଇଛି ପିଲାମାନେ? ଯଦି କୌଣସି କାରଣରୁ ପୋଡ଼ିଯାଏ କେଉଁଠି ବି, ତ ଆମେ ପ୍ରଥମେ କ'ଣ କରିବା? ଥଣ୍ଡା ପାଣିରେ ତାକୁ ପୋଡ଼ାଜଳା ପର୍ଯ୍ୟନ୍ତ ତାକୁ ଟିକେ ରଖିବା। ତାପରେ କ'ଣ କରିବା? ଡାକ୍ତର ପାଖକୁ ନେଇଯିବା, ଆଉ କୌଣସି ସେଠି କରିବା ନାହିଁ। ଏଇଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେଇ ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। ତ କ'ଣ କହିଛି ଦେଖ ପିଲାମାନେ ଏଠି। ଦୁର୍ଘଟଣାର ବର୍ଣ୍ଣନା। ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି ନା ନାହିଁ? କ'ଣ କରିବ? କି କି ପ୍ରାଥମିକ ପଦକ୍ଷେପ ନିଆଯିବ ପିଲାମାନେ ଦେଖ। କ୍ଷତ ସ୍ଥାନରେ ବରଫ, ଥଣ୍ଡା ପାଣି ଦିଆଯିବ ପିଲାମାନେ। ମନେକର କାନ୍ଥରେ କଣ୍ଟା ପୋତା ହେଉଛି, ତ ହଠାତ୍ କ'ଣ ହେଲା? ହାତରେ ଆସିକି ହାତୁଡ଼ିଟା ବାଡ଼େଇ ହେଲା, ଯାହାଦ୍ୱାରା କ'ଣ ହେଲା? ହାତ ତଳେ ଯେଉଁ ବ୍ଲଡ଼ ସେଠି ଜମା ବାନ୍ଧିଲା। ତୁମେ ସେଠାରେ କ'ଣ କରିବ? ପ୍ରାଥମିକ ଚିକିତ୍ସା ଅନୁସାରେ ତୁମେ ବରଫ ପାଣି ସେଠି ଚାପେଇ ପାରିବ, ନହେଲେ ଥଣ୍ଡା ପାଣିରେ ତାକୁ ବୁଡ଼େଇ ରଖିପାରିବ ବା ପିଲାମାନେ। ତାପରେ ଦୁଇରେ କ'ଣ ଲେଖିବ ଦେଖ ପିଲାମାନେ। ଦୁଇରେ ସେମିତି କୌଣସି ରାସ୍ତାରେ ଯାଉ ଯାଉ ସାପ କାମୁଡ଼ି ଦେଇଛି, ତ ମନେକର ଦୁଇରେ କ'ଣ ଲେଖିବ ତମେ? କ'ଣ ହୋଇଛି ପିଲାମାନେ ନା ରାସ୍ତାରେ ଯାଉଛ, ସାପ କାମୁଡ଼ି ଦେଲା, କ'ଣ କରିବ? ପ୍ରାଥମିକ ଚିକିତ୍ସାରେ ଏଠି କ'ଣ ଲେଖିବ ପିଲାମାନେ ଦେଖ। ସାପ କାମୁଡ଼ିଥିବା ସ୍ଥାନ ଉପରକୁ ଦଉଡ଼ି ଦ୍ୱାରା ଜୋରରେ ବାନ୍ଧିଦେବ ଓ ଡାକ୍ତରଙ୍କ ପାଖକୁ ନେବା। କ'ଣ କରିବା ପିଲାମାନେ? ସାପ ଯେଉଁଠି କାମୁଡ଼ିଛି ତା ଉପରକୁ ପାଖାପାଖି ଉପରକୁ କିଛି ଉପରକୁ ଚାଖେରେ ଉପରକୁ କ'ଣ କରିବ? ଗୋଟେ ଦଉଡ଼ି ଦେଇକି ଭଲ ଭାବରେ ବାନ୍ଧିଦେବ, ଯାହାଦ୍ୱାରା ଯେଉଁ ସାପଟି କାମୁଡ଼ିଥିବା ଯେଉଁ ବିଷ ରକ୍ତ ଯେଉଁ ଆମ ଦେହରେ ପଶିଛି ସେ ଉପରକୁ ନ ଉଠୁ ଏବଂ ଯଥାଶୀଘ୍ର ତାକୁ ଡାକ୍ତରଖାନାରେ ଆମେ ନେଇକି କ'ଣ ନେଇଯିବା, ଡାକ୍ତରଙ୍କ ପାଖକୁ ନେଇଯିବା। ତାପରେ ତିନିରେ ଦେଖ, ତିନିରେ କ'ଣ ଲେଖିବ ପିଲାମାନେ? ପଡ଼ିଆରେ କ୍ରିକେଟ ଖେଳୁଥିଲା ବେଳେ କ୍ରିକେଟ ବଲ୍ ବାଜି ଫୁଲି ଯାଇଛି। ମନେକର ତୁମେ ପଡ଼ିଆରେ କ୍ରିକେଟ ଖେଳୁଛ, କ୍ରିକେଟ ବଲ୍ ଆସି ତୁମ ଦେହରେ ବାଜିଗଲା, ଫୁଲିଗଲା, ତ କ'ଣ କରିବ ସେଠି? ପ୍ରାଥମିକ ଚିକିତ୍ସାରେ ତାକୁ କ'ଣ ଲେଖିବ, କ'ଣ କରିବ? ଫୁଲି ଯାଇଥିବା ସ୍ଥାନରେ ବରଫ ଓ ଡାକ୍ତରଙ୍କ ପରାମର୍ଶ। ସେଇ ଫୁଲା ସ୍ଥାନରେ ଆମେ ବରଫ ଲଗାଇବା, ତା ସହିତ ଆମେ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିବା। ଚାରିରେ କ'ଣ ଲେଖିବ ପିଲାମାନେ? ଯଦି ଗରମ ପାଣି କିମ୍ବା ଗରମ ତେଲ ତୁମ ଦେହରେ କେଉଁଠି ପଡ଼ିଯାଇଥାଏ, ତାହେଲେ ପ୍ରାଥମିକ ଚିକିତ୍ସାରେ କ'ଣ ଲେଖିବ ପିଲାମାନେ? ପଡ଼ିଯାଇଥିବା ସ୍ଥାନକୁ ଥଣ୍ଡା ପାଣିରେ ପୋଡ଼ାଜଳା ବନ୍ଦ ନ ହେବା ଯାଏ ବୁଡ଼େଇ ରଖିବା ନା ନାଇଁ ପିଲାମାନେ? ଏଇଭଳି ଭାବରେ କରିବା ଦ୍ୱାରା ଯାହାଦ୍ୱାରା ପୋଡ଼ାଜଳା କମିଥାଏ, ତା ସହିତ ତାପରେ ତୁମେ ଡାକ୍ତରଙ୍କ ସହିତ ପରାମର୍ଶ କରିବ। ପାଞ୍ଚରେ କ'ଣ ଲେଖିବ ଦେଖ ପିଲାମାନେ। ବ୍ଲେଡ଼ରେ ଆଙ୍ଗୁଠି କାଟି ଅତ୍ୟଧିକ ରକ୍ତ ବହୁଛି। ବ୍ଲେଡ଼ରେ ହେଉ କିମ୍ବା ପନିକିରେ ହେଉ, ଯଦି ହାତ କାଟିଯାଏ, ରକ୍ତ ବାହାରୁଛି, ତ ତୁମେ ସେଠି ପ୍ରାଥମିକ ଚିକିତ୍ସାରେ କ'ଣ କରିବ ପିଲାମାନେ? କନାପଟି ଲଗେଇ ବାନ୍ଧିଦେବ ଅଥବା ବ୍ୟାଣ୍ଡେଜ୍ ଥିଲେ ଲଗେଇଦେବ। କ'ଣ କରିବ ପିଲାମାନେ? କଟି ଯାଇଥିବା ସ୍ଥାନରେ କୌଣସି କନାକୁ ତୁମେ ଭଲ ଭାବରେ ଭିଡ଼ିଦେବ, ନହେଲେ ଯଦି ବ୍ୟାଣ୍ଡେଜ୍ ଅଛି ତାହେଲେ ତାକୁ ତୁମେ ସେଠି ଲଗେଇ ପାରିବ ପିଲାମାନେ। ତାପରେ କ'ଣ ହେଇଛି ଦେଖିବା ପିଲାମାନେ। ପ୍ରାଥମିକ ଚିକିତ୍ସା ବକ୍ସ।
ହେଉଛି ପ୍ରାଥମିକ ଚିକିତ୍ସା ବକ୍ସ। ପିଲାମାନେ ଦେଖିଥିବ, ଏଇ ପ୍ରାଥମିକ ଚିକିତ୍ସା, ଏଇଟା ହେଉଛି ପ୍ରାଥମିକ ଚିକିତ୍ସା ବକ୍ସ, ଏଇଭଳି ଦେଖିବାକୁ ହେଲା କି। କିନ୍ତୁ ତା ଭିତରେ କ'ଣ କ'ଣ ରୁହେ ଦେଖ। ପ୍ରାଥମିକ ଚିକିତ୍ସାରେ କ'ଣ ରୁହେ ଦେଖିପାରୁଥିବ। ଏଠି ଗୋଟେ ଗଜ କନା ଦେଇକି ପୋଛାପୋଛି କରିବା ପାଇଁ, ବନ୍ଧାବନ୍ଧି କରିବା ପାଇଁ। ତାପରେ ଗୋଟେ କଇଁଚି, କିଛି ଟ୍ୟାବଲେଟ୍, କିଛି ତୁଳା, କିଛି ମଲମ, ଆଉ କ'ଣ କିଛି ଔଷଧ ପତ୍ର ରଖିପାରିବ, ହେଲା କି ପିଲାମାନେ? ପ୍ରାଥମିକ ଚିକିତ୍ସା ଯାଦ୍ୱାରା ହେଇପାରିବ, ନିଜ ଘରେ ହେଉ ବା ସ୍କୁଲରେ ହେଉ, ଏଇସବୁ ଥାଏ ପିଲାମାନେ। ଯଥା କୌଣସି କାରଣରୁ ଯଦି କୌଣସି ପିଲାର କୌଣସି କାରଣରୁ ପଡ଼ିଗଲେ କିମ୍ବା ଛୁଟିଗଲେ କିମ୍ବା କାଟିଗଲେ, ତାକୁ ସଙ୍ଗେ ସଙ୍ଗେ ସେଠାରେ ଏମିତି ମଲମ ଦେଇକି ବ୍ୟାଣ୍ଡେଜ୍ କରିକି ଲଗାଇ ଦିଆଯାଇଥାଏ, ଯାହାଦ୍ୱାରା ସେଇ କ୍ଷତ ସ୍ଥାନରୁ ରକ୍ତ ବହେ ନାହିଁ। ତାପରେ ପିଲାମାନେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଏଇ ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ ଭଲ ଭାବରେ ବୁଝିପାରିଲ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବହିର ବିଷୟ, ଯେପରି ସାହିତ୍ୟ ବହି, ଇଂରାଜୀ ବହି, ଗଣିତ ବହି, ପରିବେଶ ବହିର ବିଷୟ ବି ପଢ଼େଇବି କିମ୍ବା ତାହାର କୋଶ୍ଚିନ୍ ଆନ୍ସର୍ ମୁଁ କରିବି, ତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ତାକୁ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.